ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେହେତୁ ଆଗକୁ ବହୁତ ଶୀତ ପଡ଼ିବ, ଶୀତ ଦିନ ଆସୁଛି, ଶୀତ ଦିନରେ କାଞ୍ଜି ଖାଇବା ନିହାତି ଦରକାର, ଯାହାକି ଆମ ଦେହ ପାଇଁ ବହୁତ ଉପକାର। ଆଉ କାଞ୍ଜି ଯାହାକି ମୋ ମା ଠାରୁ ମୁଁ ଶିଖିଛି, ଆଜି ସେଇ କାଞ୍ଜି ରେସିପି ଆପଣମାନଙ୍କୁ ଦେଉଛି। ଆପଣଙ୍କୁ ଯଦି ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ଆପଣ ଗୋଟିଏ ବାଉଲ୍ କାଞ୍ଜି ପିଇବେ ନା, ଆପଣ ଦେହ ପୁରା ସୁସ୍ଥ ହେଇଯିବ। ଥଣ୍ଡା, ପିତ୍ତ, କୋଷ ସବୁଥିରେ ସାହାଯ୍ୟ କରେ କାଞ୍ଜି। ଚାଲନ୍ତୁ ବନେଇବା। ଫାଷ୍ଟ ନେବା ଆମେ ତୋରାଣୀ, ଯାହାକି ପେଜ ତୋରାଣୀ କୁହାଯାଏ। ତାକୁ 3-4 ଦିନର ମୁଁ ରଖିଥିଲି। ଦେଖନ୍ତୁ, ଏମିତି ଆମେ ଷ୍ଟୋରେଜ୍ କରି ରଖିବା ସବୁଦିନର ପେଜ, ଯାହାକୁ ଆମେ ଫୋପାଡ଼ି ଦେଉ, ସେଇ ପେଜ ହିଁ ଆମକୁ କାଞ୍ଜି କରିବାରେ ସାହାଯ୍ୟ କରିବ। ଦେଖନ୍ତୁ, ଆଉ ତାର ବହୁତ ଉପକାର ଅଛି, ବହୁତ ଔଷଧୀୟ ଗୁଣ ଅଛି। ଯେତେବେଳେ 3-4 ଦିନ ସେ ରହିଯିବ ନା, ତାର ଔଷଧୀୟ ଗୁଣ ସବୁ ବାହାରିବ। ତାପରେ ଦେଖନ୍ତୁ, କୋବି ଡାଙ୍ଗ, ଯାହା କୋବି ପତ୍ର, ତାହା ଡେମ୍ଫ ସବୁ ଆମ ଦରକାର। ଏଇ ପ୍ରକାର ଡେମ୍ଫ ଦରକାର। ଆଉ ମୂଳା ଦେଖନ୍ତୁ, ମୂଳା ବି ଦରକାର କାଟିକି, ଆଉ ମୂଳାର ଡେମ୍ଫ ବି ଦରକାର। ଦେଖନ୍ତୁ, ଏଇ ମୂଳା ଡେମ୍ଫଟା ଆମେ ତାକୁ ବି ଫୋପାଡ଼ିବା ନାହିଁ, ସେ ଡେମ୍ଫ ପକାଇବା। ଆଜିକାଲି ସାରୁ ବିଭିନ୍ନ ପ୍ରକାର ସବଜି ଦେଇକି କାଞ୍ଜି କରୁଛନ୍ତି, କିନ୍ତୁ କାଞ୍ଜିର ରେସିପି ହେଉଛି, ଦେଖନ୍ତୁ, ଆମେ ମୂଳା ଏମିତି କାଟି ଦେଇଛି ମୁଁ ଗୋଲ ସାଇଜ୍ରେ ମୂଳା, କୋବି ଡାଙ୍ଗ, ଯାହା କୋବିର ଡେମ୍ଫ, ଆଉ ପୋଇ 4-5 ଖଣ୍ଡ, କଖାରୁ ଏଇ ଟାଇପ୍ର କାଟିଦେବା, ଆଉ ରସୁଣ ବହୁତ କି 10, 15, 20 ଖୋଲା ରସୁଣ, 2ଟା ଟମାଟୋ, ଆଉ ମୂଳାର ଡେମ୍ଫ। ଦେଖନ୍ତୁ, ଡାଙ୍ଗ ଯାହା ମୂଳା ଶାଗର ଡେମ୍ଫ ଯେଉଁଗୁଡ଼ାକ, ସେଗୁଡ଼ା ଦରକାର। ଏତିକ ହିଁ ଆମର କାଞ୍ଜିର ଦରକାର। ଏବେ ବିଭିନ୍ନ ପ୍ରକାର ମାନେ ସାରୁ ଯାହା ନାହିଁ ତାହା, ବାଇଗଣ ସବୁ ପକାଇ ଦେଉଛନ୍ତି କାଞ୍ଜିରେ। ଯେଉଁଥିରେ ହିଁ ମୁଁ ତୋରାଣୀ ଷ୍ଟକ୍ କରି ରଖିଥିଲି। ଆଉ ଦେଖନ୍ତୁ, ସେଇଥିରେ 2 ବାଉଲ୍ 2 ଗ୍ଲାସ୍ ଦେଇଦେଲି ପାଣି। ଗ୍ୟାସ୍ ବର୍ତ୍ତମାନ ଲଗେଇଦେବା, ଗ୍ୟାସ୍ରେ ବସେଇଦେବା। ମୁଁ କିଛି ଚାଉଳ ଦେଉନି, ଯେହେତୁ ମୁଁ ଯେଉଁ ପେଜ 3-4 ଦିନରେ, ସେଇ ପେଜ ହିଁ ଔଷଧୀୟ ଗୁଣ ଥାଏ, ସେଇ ପେଜରେ ହିଁ ଆମର କାଞ୍ଜି ତିଆରି ହେବ। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ହଳଦୀ ପାଉଡ଼ର ଦେଇକି ଭଲ ଭାବରେ ଏମିତି ଗୋଳେଇ ଦେବା। ଯାହା ଆମେ ଦେଖନ୍ତୁ ବସେଇ ଦେଲେ ସିଏ ନା ଅଟୋମେଟିକ୍ ବହଳିଆ ଆସ୍ତେ ଆସ୍ତେ ହେଇଯିବ। ମୁଁ କିଛି ରସୁଣ, 5-6 ଖୋଲା ରସୁଣ ଛେଚିକି ଏଇ ଟାଇମ୍ରେ ପକାଇଦେବା। ତାପରେ ଯେଉଁ ସବଜି ସବୁ ଆମେ କାଟିଥିଲେ, ସେଇ ସବଜିକି ଦେଇଦେବା। ଦେଖନ୍ତୁ, ସବୁ ଏମିତି ଦେଇଦେବା। ଗ୍ୟାସ୍ ଫ୍ଲେମ୍ ବର୍ତ୍ତମାନ ହାଇ କରିଦେବା। ଫୁଟିଗଲେ ଆମେ ପୁରା ସିମ୍ କରିବା। ଟିକେ ଘୋଡ଼େଇ ଦେବା ଯେ ଜଲ୍ଦି ଫୁଟିଯିବ। ଦେଖନ୍ତୁ, ଫୁଟିଗଲାଣି। ଏଇ ଫୁଟିଗଲେ ନା ଆମେ ସିମ୍ କରିଦେବା। ଗ୍ୟାସ୍ ଫ୍ଲେମ୍ ପୁରା ଲୋ କରିଦେବା। ଆପଣ ଦେଖୁଥିବେ କେତେ ବହଳିଆ ବହଳିଆ ହେଲାଣି। ଆପଣ ପାଖରେ ଯଦି 4-5 ଦିନ ଆପଣ ଷ୍ଟୋରେଜ୍ କରି ରଖିପାରିବେ ନାହିଁ ପେଜକୁ, ତାହେଲେ ଆପଣ ଟିକେ ଖୁଦ ଚାଉଳ ଚୁନା ଦେଇପାରିବେ, ନହେଲେ ଚାଉଳ ଚୁନା ଟିକେ ଦେଇପାରିବେ। କିନ୍ତୁ କାଞ୍ଜିର ମେନ୍ ହେଉଛି 4-5 ଦିନ ଯେଉଁଟା ଆମେ ଷ୍ଟକ୍ କରି ରଖିଦେଉ ତୋରାଣୀ, ସେଇଥିରେ ହିଁ କାଞ୍ଜି ତିଆରି ହୁଏ। ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି। ତାପରେ ଆମେ ଟମାଟୋ ଲାଷ୍ଟକୁ ଦେଇଦେଲି। ଟମାଟୋ ଯେତେବେଳେ ସବଜି ସବୁ ସିଝିଯିବ, ଟମାଟୋକୁ ଦେଇଦେବା। ପ୍ୟାନ୍ ବସାଇବା। ପ୍ୟାନ୍ ଯେମିତି ଗରମ ହେବା, କାଞ୍ଜିର ଗୋଟେ ତଡ଼କା ଦେବା, ଯାହାକି ସୋରିଷ ତେଲରେ। ସୋରିଷ ତେଲ 2 ଚାମଚ ଦେଇଦେବା। ଶୁଖିଲା ଲଙ୍କା 2ଟା, ପଞ୍ଚ ଫୁଟଣ ଆଉ ବହୁତ ଗୁଡ଼ାଏ ରସୁଣ। ରସୁଣ ଆପଣ ବହୁତ ଦେବେ, ବହୁତ ଭଲ ଲାଗିବ କାଞ୍ଜିରେ, ଟେଷ୍ଟ ବହୁତ ଭଲ ଭାବରେ ଆସିବ ରସୁଣର ଫ୍ଲେଭରଟା। ତାକୁ ଏମିତି ଭଲ ଭାବରେ ଟିକେ ଭାଜିଦେବା। ତାପରେ ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ବି ଢେର ସାରା ଦେବା। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ଦେଇପାରିବେ, କିନ୍ତୁ ଏଇଥି ମାନେ ଏଇ ଟାଇପ୍ର।